ଠେକୁଆ ଓ ଝିଙ୍କ। ଅନେକ ଦିନ ପୂର୍ବେ କେନ୍ଦ୍ରାପଡ଼ାର ଏକ ବନ୍ଧାକୋବି କ୍ଷେତ ପାଖରେ ଏକ ଝିଙ୍କ ପରିବାର ରହୁଥିଲା। ମା ଓ ବାପାଙ୍କୁ ଯାତ୍ରା କରିବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ଦୁଇ ଯାଆଁଳା ଭାଇ ଏକା ରହୁଥିଲେ।
ଏଥିରେ ଲାଗିବ ଟିକେ ଅଧିକ। ଏଥିରେ ଲାଗିବ ଟିକେ ଅଧିକ। ଏଥିରେ ଲାଗିବ ଟିକେ ଅଧିକ।
ତୁମେ ଜାଣ, ମୁଁ ଏହାକୁ ସହିପାରୁନି। ଆମ ଝୋଳରେ କଣ ଲାଗିବ?
ଏଥିରେ ଲାଗିବ ଟିକେ ଅଧିକ।
ତୁମେ ଜାଣ, ମୁଁ ଏହାକୁ ସହିପାରୁନି। ଆମ ଝୋଳରେ କଣ ଲାଗିବ? ତୁମର ମନେ ପଡ଼ିବା ପର୍ଯ୍ୟନ୍ତ ମୁଁ ଟିକେ ବାହାରେ ବୁଲିବାକୁ ଯାଉଛି। ଆଉ ମତେ ପ୍ରକୃତରେ ଭୋକ ଲାଗୁଛି।
ସତରେ ମୋର ମନେ ପଡୁନି ମାଙ୍କ ଗୁପ୍ତ ଉପାଦାନଟା କଣ। ମୋର ଜମାରୁ ମନେ ପଡୁନି।
ତୁମେ ତାଙ୍କଠୁ ରାନ୍ଧଣା ବିଧି ନେବାର ଥିଲା।
ମୁଁ ନେଇଥିଲି, ହେଲେ କେଉଁଠି ହଜେଇ ଦେଲି। ତୁମେ କାହିଁକି ନେଇ ରଖିଲନି?
ମୁଁ ନେଇଥିଲି, ହେଲେ କେଉଁଠି ହଜେଇଦେଲି। ତୁମେ କାହିଁକି ନେଇ ରଖିଲନି? ମୁଁ ଏଇ ସ୍ଥାନରୁ ଯାଉଛି। ମା, ତୁମେ କାହିଁକି ଏଠୁ ଗଲ? ଶୀଘ୍ର ଫେରି ଆସ।
ତୁମେ ଆଉ ଗୋଟେ ବନ୍ଧାକୋବି ଆଣ ସାଲାଡ ପାଇଁ।
ଠିକ ଅଛି।
ତେଣୁ ଝିଙ୍କ ତା ସାନ ଭାଇକୁ ରନ୍ଧାର ଦାୟିତ୍ୱ ଦେଇ ଆଉ ଗୋଟେ ବନ୍ଧାକୋବି ଆଣିବାକୁ ଗଲା। ବନ୍ଧାକୋବି କ୍ଷେତ ପାଖରେ ଏକ ଗାଜର କ୍ଷେତ ଥିଲା, ଯେଉଁଠାକୁ କିଛିଦିନ ପୂର୍ବେ ଏକ ଠେକୁଆ ରହିବାକୁ ଆସିଥିଲା।
ହେଲୋ ଠେକୁଆ ବାବୁ, ଆପଣ ଏଠାକୁ ନୂଆ ଆସିଛନ୍ତି କି?
ତୁମର କଣ ଗଲା ଗେଡା? ତାହା ଅତି କୌତୁକିଆ ଥିଲା। ହୁ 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 ହୁ। ବଡ଼ କୌତୁକିଆ। ତାହା ଅତି କୌତୁକିଆ ଥିଲା। ହୁ ହୁ ହୁ, ହା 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 ହା, ଅତି କୌତୁକିଆ।
ହେଇ, ସେମିତି କାହିଁକି କଲ?
ଓ, ଗେଡାଟା ରାଗିଗଲା କି? ତୁମେ ବହୁତ ବିନୋଦିଆ ଗେଡା, ମତେ ଅତି ମଜା ଆସୁଛି।
ହେଇ, ବନ୍ଦ କର। ତୁମ ସହ ସମସ୍ୟା କଣ?
କିଛି ନାହିଁ, ମୁଁ ତୁମ ସମସ୍ୟା ବିଷୟରେ ଚିନ୍ତିତ।
ଏହା ଅର୍ଥ କଣ?
ତୁମ ଗୋଡ଼। ତୁମକୁ କେବେ ଚାଲିବାକୁ ମିଳେ କି? କିମ୍ବା ତୁମେ ସବୁବେଳେ ପଡ଼ ଆଉ ଗଡ଼, ଏକ ମୁନିଆ ବଲ୍ ପରି। ବହୁତ କଷ୍ଟକର ହେଉଥିବ ନା ସେହି ଗୋଡ଼ ଗୁଡାକ ସହ ବଞ୍ଚିବା, ମୁନିଆ ଗେଡା ବାବୁ?
ଠିକ ଅଛି, ଯଥେଷ୍ଟ ହେଇଗଲା ବଡ ପିଲା।
ବିଚରା ପିଲା, ଏଇ ଛୋଟ ଛୋଟ ଜିନିଷ ବିଷୟରେ କିଛି ବି କରିହେବନି ଯାହାକୁ ତୁମେ ଗୋଡ଼ ବୋଲି କହୁଛ। ତୁମେ ପ୍ରକୃତରେ ସେଥିରେ ମତେ ଲାତ ମାରିବାକୁ ଚେଷ୍ଟା କଲ। ବଡ଼ କୌତୁକିଆ କଥା।
ମୁଁ ତୁମକୁ ଲାତ ମାରିବାକୁ ସକ୍ଷମ ହେଇନପାରେ, ହେଲେ ନିଶ୍ଚୟ ତୁମକୁ ଏକ ଦୌଡ଼ରେ ହରାଇ ଦେବି।
କଣ? ତୁମେ ମୋତେ ଏକ ଦୌଡ଼କୁ ଆହ୍ୱାନ ଦେଉଛ? ତୁମେ ଗମ୍ଭୀର ତ ଗେଡା?
ହଁ, ତୁମେ ଡରିଗଲ କି?
ତାହା ଏକ ଭଲ ଥଟ୍ଟା ଥିଲା। ତୁମକୁ ପାନେ ଦେବାକୁ ହେବ।
ତାହେଲେ ତୁମେ ଡରିଗଲ।
ତୁମେ ପାଗଳ ନା କଣ? ମୁଁ ତୁମକୁ ଡରିଗଲି? ତୁମ ଭଳିଆ ଶହେଙ୍କୁ ଗୋଟିଏ ମୁହୂର୍ତ୍ତରେ ହରେଇ ଦେବି ଏମିତି ଦେଖୁଛ।
ସେଇଟା ଭଲ କଥା, ହେଲେ ଯଥେଷ୍ଟ ଦ୍ରୁତ ନୁହେଁ। ତୁମେ ଆହୁରି ଅଭ୍ୟାସ କର, ଆଉ ମୁଁ ଘରକୁ ଯାଇ ଭୋଜନ କରି ଆସୁଛି। ତାପରେ ଆମେ ପଡ଼ିଆର ଆରମ୍ଭରେ ଥିବା ଏଇ ଗଛ ପାଖରୁ ପଡ଼ିଆ ଶେଷର ସେଇ ଗଛ ପର୍ଯ୍ୟନ୍ତ ଦୌଡ଼ିବା।
କଣ?
ଅଧଘଣ୍ଟା ପରେ ଆମର ପୁଣି ଭେଟ ହବ। ଶୁଭକାମନା।
ଏଥିରେ ଲାଗିବ ଟିକେ ଅଧିକ।
ସତରେ ମୁଁ ତାହା କଲି କି?
ସାଲାଡ ପାଇଁ ବନ୍ଧାକୋବି ଆଣିଲ, ଏଇ ଝୋଳ କଣ ଦରକାର କରେ?
ଝୋଳକୁ ଭୁଲିଯା, ମତେ ଏକ ଦୌଡ଼ ଜିତିବାର ଅଛି।
କଣ?
ଆଉ ଝିଙ୍କ ତା ଯାଆଁଳା ଭାଇକୁ ତା ଆଉ ଠେକୁଆ ଭିତରେ ଯାହା ସବୁ ଘଟିଥିଲା ବିସ୍ତାରରେ କହିଲା।
ଠେକୁଆଟା ଅତି ନୀଚ।
ହେଲେ ତୁ ଦୌଡ଼ ପ୍ରତିଯୋଗିତାକୁ ଜିତିବୁ କେମିତି?
ମୋର ଏକ ଯୋଜନା ଅଛି।
ବଡ଼ ଝିଙ୍କ ଏକ ଯୋଜନା ବିଷୟରେ ଭାବିଥିଲା। ଅଧଘଣ୍ଟା ପରେ ଠିକ୍ କରାଯାଇଥିବା ଅନୁଯାୟୀ ଠେକୁଆ ଓ ଝିଙ୍କ ଗଛ ପାଖରେ ପରସ୍ପରକୁ ଭେଟିଲେ।
ଦେଖୁଛି ତୁମେ ସମୟରେ ଆସିଛ, ମତେ ତାହା ଭଲ ଲାଗେ।
ତୁମେ ଜାଣିଛ ଯେ ଏଇଟା ଗୋଟେ ଦୌଡ଼ ପ୍ରତିଯୋଗିତା ତୁମ ଓ ମୋ ଭିତରେ। ମୁଁ ଏକ ଠେକୁଆ ଆଉ ତୁମେ ଏକ ଗେଡା ମୁନିଆ ଡିଆଁ।
ଠିକ ଅଛି ତାହେଲେ, ତୁମେ ସେଇ ହିଡ଼ରୁ ଆଉ ମୁଁ ଏଇ ହିଡ଼ରୁ ଆରମ୍ଭ କରିବା। ତୁମ ଜାଗାକୁ ଆସ ଆଉ ଡାକ ମାର।
ଆରମ୍ଭ ସ୍ଥାନକୁ ଆସ ଠେକୁଆ, ଗେଡା, ମୁନିଆ ଡିଆଁ। ପ୍ରସ୍ତୁତ ହୁଅ ଠେକୁଆ, ଗେଡା, ମୁନିଆ ଡିଆଁ। ପ୍ରସ୍ତୁତ ହୁଅ ଠେକୁଆ, ଗେଡା, ମୁନିଆ ଡିଆଁ, ଆଉ ଯାଅ। ସେ ଭାବୁଛି ସେ ମତେ ହରାଇ ଦେବ। ବୋକାଟା! ମୁଁ ତାକୁ କେଉଁଠି ବି ଦେଖିପାରୁନି।
ତୁମେ ମତେ ଖୋଜୁଛ କି?
ତୁମେ ଏଠି ଆଗରୁ ପହଞ୍ଚିଗଲଣି।
ମୁଁ ଭାବିଥିଲି ତୁମେ ଅତି ଦ୍ରୁତ, ଏତେ ସମୟ କାହିଁକି ଲାଗିଲା?
ଏହା ସମ୍ଭବ ହେଇପାରେ ନା। ଫେରି ଆରମ୍ଭରୁ ଦୌଡ଼।
ଠିକ ଅଛି। ଶେଷରେ ତୁମେ ଏଠି ପହଞ୍ଚିଲ, ମୁଁ ଚିନ୍ତା କରୁଥିଲି।
ଏହା ଆଦୌ ଘଟୁନାହିଁ। ଫେରି ଶେଷକୁ ଦୌଡ଼।
ପ୍ରତ୍ୟେକ ଲ୍ୟାପରେ ତୁମେ ଧୀମା ହେଇ ଚାଲିଛ। ହେଇପାରେ ତୁମକୁ ଅଧିକ ଅଭ୍ୟାସ ଦରକାର।
ସେ ଏବେ ମତେ ଦୁଇ ଦୁଇଟା ଦିଶୁଛି। ଏ ମୋ ସହ କଣ ଘଟୁଛି?
ତୁମେ କହିଥିଲ ତୁମେ ଆମ ଭଳିଆ 100ଙ୍କୁ ହରାଇ ପାରିବ, ଆଉ ତଥାପି ବି ତୁମେ ହାରିଲ।
ତୁମେ ଦୁଇ ଜଣ ଯାକ ଯାଆଁଳା।
ତାହା ଠିକ।
ହେଲେ ଏହା ହେଉଛି ଠକାମି।
ଆମେ ଦୁଃଖିତ, ହେଲେ ଜାଣ ତୁମେ ବି ନୀଚ ଥିଲ।
ତୁମ ଗୋଡ଼ ଗୁଡାକ ଅତି ଶକ୍ତ, ତୁମ ଗତି ଅଧିକ, ଆଉ ଲାଗୁଛି ତୁମର ଅଧିକ ଶକ୍ତ ଇଚ୍ଛା ଶକ୍ତି ଆଉ ବୁଦ୍ଧି ଅଛି।
ଏଇଟା ନିଅ।
ଆମେ ଦୁଃଖିତ।
ରୁହ, ଏହା ମୋ କ୍ଷେତରୁ, ଆଉ ମୁଁ ବି ଅତି ଦୁଃଖିତ। ତୁମ ଦୁହିଁଙ୍କ ସହ ସାଙ୍ଗ ହେଲେ ମଜା ଆସିବ। କଥା ଦେଉଛି, ଆଉ କେବେ ହେଲେ ନୀଚ ହେବି ନାହିଁ।
ଆମେ ବି କଥା ଦଉଛୁ।
ଆମେ ବି କଥା ଦଉଛୁ। ଏପର୍ଯ୍ୟନ୍ତ ଏଇଟା ହିଁ ଦରକାର ଥିଲା। ବନ୍ଧାକୋବି। ମାଙ୍କ ଗୁପ୍ତ ଉପାଦାନ ହେଉଛି ବନ୍ଧାକୋବି। ୟମ୍!
ତୁମ ମାଙ୍କ ଗୁପ୍ତ ଉପାଦାନ ହେଉଛି ବନ୍ଧାକୋବି।
ମାଙ୍କ ଗୁପ୍ତ ଉପାଦାନ ହେଉଛି ବନ୍ଧାକୋବି।
ଏହିପରି ଭାବରେ ତିନି ଜଣ ଯାକ ଅତି ଭଲ ସାଙ୍ଗ ହୋଇଗଲେ। ସମସ୍ତଙ୍କ ପାଖରେ କିଛି ଥିଲା ଯେଉଁଥିରେ ସେମାନେ ଭଲ ଥିଲେ, ଆଉ କିଛି ବିଷୟରେ ସେତେ ଭଲ ନୁହେଁ। ତେଣୁ ଆମେ ନିଜ ପ୍ରତିଭା ବିଷୟରେ ଗର୍ବ କରିବା ଉଚିତ ନୁହେଁ କିମ୍ବା ଦୁର୍ବଳତା ବିଷୟରେ ହତାଶ ହେବା ବି ଉଚିତ ନୁହେଁ।